କାଶୀନଗର ବ୍ଲକର କାଶୀନଗର ସହରରେ ଗତ 27 ତାରିଖରେ ଏକ ମଣ୍ଡଳ ସ୍ତରୀୟ ମିଶ୍ରଣ ପର୍ବର ଆୟୋଜନ କରିଥିଲେ କାଶୀନଗର ଜୋନ୍ 1 ଓ 2 ସଭାପତିଙ୍କ ସହ ଟାଉନ ବିଜେପି ସଭାପତି ଭି ଚେଲାପତି, ବହୁ କର୍ମୀ ଓ ନେତା। ସେମାନେ ରାଷ୍ଟ୍ରୀୟ ପରିଷଦ ସଭ୍ୟ ଓ ସାଂସଦଙ୍କ ପ୍ରତିନିଧି ଓ ପୂର୍ବତନ ବିଧାୟକ, ଗତ ନିର୍ବାଚନର ପ୍ରାର୍ଥୀ କୋଡୁର ନାରାୟଣ ରାଓଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ। ସେ ମଧ୍ୟ କାଶୀନଗର ବ୍ଲକରୁ ପ୍ରତିନିଧିତ୍ୱ କରୁଛନ୍ତି। ପାର୍ଟିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ତୃଣମୂଳ ସ୍ତରର କର୍ମୀମାନେ ଏହି ମିଶ୍ରଣ ପର୍ବର ଆୟୋଜନ କରିଥିଲେ। ଏନେଇ ସିଦ୍ଧେଶ୍ୱର ମିଶ୍ର କେତେକ ସାମାଜିକ ଗଣମାଧ୍ୟମରେ ନାମ ନ ନେଇ ପୂର୍ବତନ ବିଧାୟକ ନାରାୟଣ ରାଓଙ୍କୁ ନିଶାନା କରି ମନ୍ତବ୍ୟ ଦେଇଥିଲେ। ସେ ଦଳରେ ଶୃଙ୍ଖଳା ରଖୁନାହାନ୍ତି, ତାଙ୍କ ମନଇଚ୍ଛା କାମ କରୁଛନ୍ତି ବୋଲି ଆରୋପ କରିଥିଲେ। ଏହାର ପ୍ରତିବାଦ କରି ଟାଉନ ବିଜେପି ସଭାପତି ଭି ଚେଲାପତି, ମଣ୍ଡଳ 2 ସଭାପତି କେ ଜୀବନ କୁମାର, ମଣ୍ଡଳ 1 ସଭାପତି ଅମିତାଭ ଗନ୍ତାୟତ, ଯୁବମୋର୍ଚ୍ଚା ଟାଉନ ସଭାପତି କେ ବିଜୟ ଓ ଏ କୋଟି ସିଦ୍ଧେଶ୍ୱର ମିଶ୍ର କୌଣସି ପଦବୀରେ ନାହାନ୍ତି। ଗତ ନିର୍ବାଚନରେ ବିଜେଡି ପାଇଁ କାମ କରି ଏମ୍ପି ପ୍ରାର୍ଥୀଙ୍କଠାରୁ 10 ଲକ୍ଷ ଟଙ୍କା ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଦଳ ବିରୋଧୀ କାମ କରିବାରୁ ଦଳକୁ କ୍ଷତି କରିଛନ୍ତି। ଏଣୁ ସେ ଯେଭଳି ଭାବେ ବିଶୃଙ୍ଖଳା କରୁଛନ୍ତି, ତାଙ୍କ ନାମରେ ରାଜ୍ୟ ସଭାପତିଙ୍କୁ ଫେରାଦ ହେବ ବୋଲି ସେମାନେ କହିଛନ୍ତି। ନାରାୟଣ ରାଓ ଜଣେ ପ୍ରତିଦ୍ୱନ୍ଦ୍ୱୀ ନେତା, ଏଣୁ ଏଭଳି ଅରୁଚିକର ମନ୍ତବ୍ୟରୁ ସେ ଦୂରେଇ ରହିବା ଆବଶ୍ୟକ। ଦେଇଥିବା ମନ୍ତବ୍ୟକୁ ଫେରାଇ ନିଅନ୍ତୁ, ନଚେତ୍ ତୃଣମୂଳ ସ୍ତରରେ ତାଙ୍କୁ ବିରୋଧ କରାଯିବ ବୋଲି ଶ୍ରୀ ରାଓ ସୂଚନା ଦେଇଛନ୍ତି। ସେ ନିଜେ ଜଣେ ବିଶୃଙ୍ଖଳିତ ବ୍ୟକ୍ତି। ଗୋଟିଏ ଜାଗାରେ ପାଞ୍ଚ ଗୋଟି ବ୍ୟବସାୟ ଚଳାଇ ଟିକସ ଫାଙ୍କୁଛନ୍ତି। ସେ ଅନ୍ୟକୁ କହିବା ପୂର୍ବରୁ ନିଜକୁ ଥରେ ଦେଖନ୍ତୁ ବୋଲି ସେମାନେ ପ୍ରତ୍ୟାରୋପ କରିଛନ୍ତି। ସେ ଦଳ ବିରୋଧୀ କାର୍ଯ୍ୟ ଚଳାଇଛନ୍ତି, ଏଣୁ ତାଙ୍କ ଉପରେ ଦଳ ଠିକ୍ ସମୟରେ ପଦକ୍ଷେପ ନେବ ବୋଲି ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।
ମୁଁ କାଶୀନଗର ଏନ୍ଏସିର ମଣ୍ଡଳ ସଭାପତି ବି ଚଲପତ ରାଓ ଯେଉଁ ନେଇଛୁ। ଆମର ସିଦ୍ଧେଶ୍ୱର ମିଶ୍ର ଆମେ କିଏ ଜାଣିନାହାନ୍ତି, କାଲି ସୁଦ୍ଧା ଗୋଟେ ବାଇକ୍ ଦେଇଛନ୍ତି। ଆମର ମିଶ୍ରଣ ପର୍ବ ବିଷୟରେ ସେ ଗୋଟେ ବେସଲେସ୍ କଥା ଗୋଟେ କହିଛନ୍ତି, ସେଟା ଠିକ୍ ନାହିଁ। କ'ଣ କହିଛନ୍ତି ବୋଲେ, ଆମର ଏଠି ମଣ୍ଡଳ ସ୍ତରରେ ଗୋଟେ ମିଶ୍ରଣ ପର୍ବ ହେଇଥିଲା। ଆମର ମଣ୍ଡଳ ସ୍ତରରେ ସବୁ ପଦାଧିକାରୀକୁ, ଆମର ନ୍ୟାସନାଲ୍ କାଉନସିଲ୍ ବଡି ମେମ୍ବରକୁ, ଆମ ପ୍ରୀତମ ନେତା ନାରାୟଣ ରାଓକୁ ମଧ୍ୟ ଡାକିଥିଲୁ। ଆମର ଆହୁରି ପ୍ରୋଟୋକଲ୍ ଆମେ ମିଶ୍ରଣ ପର୍ବ ପୂର୍ବରୁ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଆମର କର୍ମୀମାନେ ଆମର ପାର୍ଟିରେ, ବିଜେପି ପାର୍ଟିରେ। ସେ ବିଷୟକୁ ଆମେ ସବୁ ଏନ୍ଜୟ ଭାବରେ ଆମେ ପରିଶୀଳନ କରିଥିଲୁ। ସେଟା ସହିପାରିଲାନି, ସେ କଥା ସହିପାରିଲାନି। ସହିପାରିବାରୁ ଅନୁସାରେ ସେ ଆମ ବିରୋଧରେ, ଆମ ପାର୍ଟି ବିରୋଧରେ ସେ ଡୁଲି ମିଶ୍ର ଆମକୁ ସେ ଆମର ସମସ୍ତଙ୍କୁ ଅପମାନ କଲା। ସେ ଗୋଟେ ଦଲାଲ। ସେ ଆମର କର୍ମୀ ବୋଲି କେବେ ବି ଭାବିନଥିଲୁ ଆମେ। ଏବେ ଆସିକି ପ୍ରାୟ ଗୋଟେ 2019ରୁ ଆମେ ବିଜେପିରେ କାମ କରୁଥିଲୁ। ମୁଁ ବିଜେପି କାଉନସିଲର ଅଛନ୍ତି, ତାଙ୍କେ କେବେ ବି ଆମେ ପାର୍ଟିରେ କେବେ ବି ଦେଖିପାରୁନଥିଲୁ।
ନମସ୍କାର, ମୋର ନାଁ କର୍ଣ୍ଣମ ବିଜୟ କୁମାର। ମୁଁ କାଶୀନଗର ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି। ରିସେଣ୍ଟଲି ଆମର ପାରଳାଖେମୁଣ୍ଡିରେ ଜଣେ ଅଖିଳ ଦଳାଲ, ମାନେ ଅଖିଳର ଦଳାଲ ନାଁରେ ଜଣେ ପରିଚୟ, ସେ ହେଉଛି ସିଦ୍ଧେଶ୍ୱର ମିଶ୍ର। ତାଙ୍କେ ଗୋଟେ ବାଇଟ୍ଟା ଦେଇଥିଲେ। ସେ ବାଇଟ୍ରେ ଦଳ ଉପରେ ଦେଇଥିଲେ, ଦଳକୁ ଆଗେଇ କେମିତି ନେବା, ସଂଗଠନ କେମିତି ବଢ଼ିଆ, ଇଏ ଚିନ୍ତାରେ ଆମେ ସମସ୍ତେ ଅଛୁ। ଇଏ ଅନୁସାରେ ରିସେଣ୍ଟଲି 27 ତାରିଖରେ ଆମେ କିଡ଼ିଗାଁ ପଞ୍ଚାୟତର ପଞ୍ଚାୟତ ସରପଞ୍ଚକୁ ଆମେ ସାମିଲ କଲୁ। ଏଇଟା ହେଉଛି ପଞ୍ଚାୟତର ବିଷୟ। ପଞ୍ଚାୟତର ବିଷୟରେ ଆମର ମଣ୍ଡଳ ସଭାପତି ମାନେ ଆମର ସେ କିଡ଼ିଗାଁ ପଞ୍ଚାୟତ ଆମର ସୀତାପୁର ମଣ୍ଡଳରେ ଯିବ। ସୀତାପୁର ମଣ୍ଡଳ ସଭାପତି ସେଇଟା ବୁଝୁଥିଲା। ତା ସାଙ୍ଗେ ତତ୍ସଙ୍ଗେ ଆମେ ତାଙ୍କ ପାଖରେ ଥିବା ଜୋନ୍ 1ର ମଣ୍ଡଳ ସଭାପତି ଅମିତାଭ ଭାଇ ବି ଥିଲା। ତା ସାଙ୍ଗେ କାଶୀନଗର ଏନ୍ଏସିରେ ଏ କାମ କରିବା ଦ୍ୱାରା।
ଆମର କାଶୀନଗର ମଣ୍ଡଳ ସଭାପତିକୁ ବି ଜଣାଇଲେ। ତିନିଟା ମଣ୍ଡଳ ସଭାପତି ମିଶିକି ଇଏ ଯେଉଁ ମିଶ୍ରଣ ପର୍ବ ବହୁତ ବହୁତ ଭଲ ଭାବରେ ସାଙ୍ଗେ ସେଲିବ୍ରେଟ୍ କରିଥିଲେ। କାହିଁକି ମାନେ ତାଙ୍କେ ଭାବୁଥିଲେ ବହୁତ କମ୍ ଲୋକକୁ ଆମେ ମିଶି ମାନେ ସମ୍ମିଳନ କରିବା, କିନ୍ତୁ ଦେଖିଲା ବେଳକୁ ସରପଞ୍ଚ ସାଙ୍ଗେ ବହୁତ ପ୍ରବଳ ଲୋକ ଆସିକି ସିଏ ଯେଉଁ ମାନେ ମିଶ୍ରଣ ପର୍ବଟାକୁ ପୁରା ସାମିଲ କରିକି ପୁରା ଅଧିକ ଲୋକ ଆସିଥିଲେ। ତାହା ଦ୍ୱାରା ଏଇଟା ହାଇଲାଇଟ୍ ହେଇଛି। ଏଇଟା ଏ ବିଷୟ ହାଇଲାଇଟ୍ ହେବା ଦ୍ୱାରା ଆମର ସିଦ୍ଧେଶ୍ୱର ମିଶ୍ର ତାଙ୍କେ ଡାଇଜେଷ୍ଟ କରିପାରିଲା ନାହିଁ, ସହିପାରିଲା ନାହିଁ। ତ ତାଙ୍କେ କ'ଣଟା କଲେ, ସେ ଗୋଟେ ଆମର 2024ରେ କେବେ ଇଲେକ୍ସନ୍ ହେଇଥିଲା, ସେତେବେଳେ ବିଜେପିରେ ଥାଇକି ବିଜେଡ଼ିରୁ ଆମର ଏମ୍ପି କ୍ୟାଣ୍ଡିଡେଟ୍ କିଏ ବିଜେଡ଼ିରେ ଏମ୍ପି କ୍ୟାଣ୍ଡିଡେଟ୍ ଥିଲା ଭୃଗୁପକ୍ଷୀ ପାତ୍ର, ତାଠାରୁ 10 ଲକ୍ଷ ଟଙ୍କା ନେଇକି ବିଜେପିକୁ ତାଙ୍କେ ମାନେ ଅପୋଜିଟ୍ କାମ କରିଥିଲେ। ତାହା ଦ୍ୱାରା ଆମେ ଏମ୍ଏଲ୍ଏ ହାରିଗଲୁ। ସୋ ଏବେ ଆମେ ବହୁତ ଦୁଃଖ ଅଛୁ। 10 ଲକ୍ଷ ଟଙ୍କା ଡାଉରି ବ୍ରାଇବ୍ ନେଇକି ତାଙ୍କେ ବିଜେଡ଼ିକୁ କାମ କଲେ। ଏବେ ବି ବିଜେଡ଼ିକୁ ତାଙ୍କେ ଇଣ୍ଟରନାଲି ଦଲାଲ ରୂପେ କାମ କରୁଛନ୍ତି। ସେ ହେଉଛି ଗୋଟେ ଅଖିଳ ଦଲାଲ, ସେ ହେଉଛି ଗୋଟେ ପାର୍ଟି ଦଲାଲ। ସେ ପାର୍ଟି ଦଲାଲଟା ଏବେ ନାରାୟଣ ରାଓ ସାରଙ୍କ ଉପରେ ସେ ବାଇଟ୍ ଦେବାର ବଡ଼ ବିଚିତ୍ର ଲାଗୁଛି। ଆଣ୍ଡ ତାଙ୍କେ ନିଜକୁ କହୁଛନ୍ତି ଶୃଙ୍ଖଳିତ, କିନ୍ତୁ ଦେଖୁଛନ୍ତି ବିଜେପିରେ କେମିତି ବିଶୃଙ୍ଖଳା ସୃଷ୍ଟି କରିବା ବୋଲି। ସେ ବିଶୃଙ୍ଖଳା ସୃଷ୍ଟି କଲେ, ଏ ବାଇଟ୍ ଦ୍ୱାରା ବିଶୃଙ୍ଖଳ କଲେ ବି ଯେକୌଣସି କର୍ମେ ତାଙ୍କେ ଶୃଙ୍ଖଳିତ ତାଙ୍କେ ଭାଙ୍ଗିବେନି। ତାଙ୍କେ ଏବେ କୋଉ ବାଇଟ୍ ଦେଇଛନ୍ତି, ସେ ବାଇଟ୍ରୁ ଆଉଥରେ ଗୋଟେ ବାଇଟ୍ ଦେଇକି ନାରାୟଣ ରାଓ ସାରଙ୍କୁ ତାଙ୍କେ କ୍ଷମା ମାଗିବେ ଆଣ୍ଡ ବିଜେପି ଦଳକୁ ତାଙ୍କେ କ୍ଷମା ମାଗିବେ। କାହିଁକି ମାନେ ସେଦିନ ମଣ୍ଡଳ ପଦାଧିକାରୀ ଅଛନ୍ତି, ଜିଲ୍ଲା ପଦାଧିକାରୀ, ଜିଲ୍ଲାର ସାଧାରଣ ସମ୍ପାଦକ ଅଛନ୍ତି, ଆମେ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟକୁ ବି କଲ୍ କରୁଥିଲୁ। ତାପରେ ଆମର ରାଜ୍ୟ ପଦାଧିକାରୀ ବି ଅଛନ୍ତି ନଳିନୀ ପାତ୍ର ଭାଇ ବୋଲି। ତାଙ୍କେ ସମସ୍ତଙ୍କୁ ଏମ୍ପି ରିପ୍ରେଜେଣ୍ଟେଟିଭ ଦୁଇଟା ଥିଲେ। ଏଇଠି ସବୁ ଦଳ ଲୋକ ନୁହେଁ, ତାଙ୍କୁ କିଏ ଦୋଷୀ ନଥିଲେ। ସେ ଏସବୁ ତାଙ୍କ ଆଖି ପୁରା ତାଙ୍କେ ସେ ଯେଉଁ ସକ୍ସେସ୍ ମିଟ୍ ଦେଖିକି ତାଙ୍କ ଆଖି ବି ସହିପାରିଲାନି, ତାଙ୍କ ମନ ବି ସହିପାରିଲାନି। କେମିତି ବିଜେପିରେ ଏବେ ମୁଁ ବିଶୃଙ୍ଖଳା ଆଣିବି ବୋଲି ତାଙ୍କେ ଚିନ୍ତାରେ ଅଛନ୍ତି। ସେଥିପାଇଁ ଏବେ ବିଜେପି ବିଜେଡ଼ିରୁ ଦଳାଲ କାମ କରୁଛନ୍ତି, ଇଏ ବିଜେପିର ବିଶୃଙ୍ଖଳିତ କାମ କରିକି ତାଙ୍କେ ଅଛନ୍ତି। ସୋ ସେଥିପାଇଁ ଆଗାମୀ ଦିନରେ ତାଙ୍କେ ଯଦି କ୍ଷମା ମାଗିବେନି, ଆମେ ରାଜ୍ୟ ରାସ୍ତା, ଆମେ ରାସ୍ତା ପାର୍ଲାମେଣ୍ଟ ରାସ୍ତା ଉପରେ ତାଙ୍କୁ ଆମେ ଅଟକେଇବୁ ଆଣ୍ଡ ଏ ଯେଉଁ ବିଷୟଟା ଆମେ ରାଜ୍ୟ ସ୍ତରକୁ ବି ନେବୁ। ସୋ ଦୟାକରି କ୍ଷମା ମାଗିବେ ସିଦ୍ଧେଶ ମହା।
ମୁଁ ଅମିତାଭ ଗନ୍ତାୟତ, ଜୋନ୍ 1 ମଣ୍ଡଳ ସଭାପତି। ଗତ 27 ତାରିଖ ଦିନ ମିଶ୍ରଣ ପର୍ବ ହୋଇଥିଲା। ତିନିଟା ମଣ୍ଡଳ ସଭାପତି, ଜୋନ୍ 1, ଜୋନ୍ 2 ଆଉ ଟାଉନ୍ ସଭାପତି, ଆଉ ଆମର ରାଷ୍ଟ୍ରୀୟ ପଦାଧିକାରୀ ଆମର ନଳିନୀ ଭାଇନାଙ୍କୁ ମଧ୍ୟ ଆମେ ଇଏ କରିଥିଲୁ। ଆମର ପ୍ରିୟ ନେତା ନାରାୟଣ ରାଓ ସାର୍ଙ୍କୁ ମଧ୍ୟ ଆମେ ଡାକିଥିଲୁ କି ଛୋଟକାଟିଆରେ ମିଶ୍ରଣ ପର୍ବ ଭାବୁଥିଲୁ, ତା ଦେଖୁ ଦେଖୁ ବହୁତ ବେଶୀ ବହୁତ ଲୋକ ଯୋଗ ଦେଲେ। ସେଥିପାଇଁ ଦଳ ପାଇଁ ବହୁତ ଶୁଭଙ୍କର। ଯେଉଁ ଡୁଲୁ ମିଶ୍ର ପ୍ରତି ଗଣମାଧ୍ୟମରେ ଯେଉଁ କହିଛନ୍ତି, ଏଇଟା ଶୁଭଙ୍କର ନୁହେଁ ଦଳ ପାଇଁ। ଦେଇଥିଲେ ଦଳ ପାଇଁ, ତା ଦଳ ପାଇଁ ବିଶୃଙ୍ଖଳା ହେବ ବୋଲି ଆମେ ବିଶୃଙ୍ଖଳା ହେବ ବୋଲି ଆମେ ରାଜ୍ୟ ସଭାପତିଙ୍କୁ ଅବଗତ କରାଇବୁ।